ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିକା ଦୁନିଆରେ କିଏ ବା ସ୍ମାର୍ଟଫୋନ୍ ୟୁଜ୍ ନ କରୁଛି? ତ ସମସ୍ତଙ୍କ ପାଖରେ ନିଶ୍ଚୟ ଗୋଟେ ନା ଗୋଟେ ସ୍ମାର୍ଟଫୋନ୍ ରହିଥିବ, କାହା ପାଖରେ ଦୁଇ ତିନୋଟି ଫୋନ୍ ରହିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତେବେ ନିଶ୍ଚୟ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କାହିଁକିନା ଏମିତି କିଛିଟା ଇନଫର୍ମେସନ୍ ଏଇ ଭିଡ଼ିଓ ରହିଛି ଯାହା ଆପଣଙ୍କ ଜୀବନ ମଧ୍ୟ ବଞ୍ଚାଇପାରେ। ତ ଫ୍ରେଣ୍ଡସ୍, ଯଦି ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତେବେ ଆପଣ ଗୋଟିଏ କଥା ମନେ ରଖିବା ଦରକାର, ମୋବାଇଲରୁ ବାହାରୁଥିବା ରେଡ଼ିଏସନ୍ ଆପଣଙ୍କ ଉପରେ ଖରାପ ଇଫେକ୍ଟ ପକାଇଥାଏ, ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ତେବେ କିପରି ଚେକ୍ କରିବେ ଏଇ ସାର୍ ଭ୍ୟାଲ୍ୟୁ ବା ଯେଉଁଟାକି ଆପଣ ରେଡ଼ିଏସନ୍ ରେଟ୍ ବୋଲି କହୁଛନ୍ତି, ତାହା କିପରି ଚେକ୍ କରାଯାଏ ଆଉ କେତେ ପରସେଣ୍ଟ ରହିଲେ ବା କେତେ ଲିମିଟ୍ ରହିଲେ ତାହା ସେଫ୍ ଆଉ କେତେରୁ ଅଧିକ ହୋଇଗଲେ ଆପଣଙ୍କ ପାଇଁ ତାହା ବିପଦ ସୃଷ୍ଟି କରିବ, ସେଇ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଜଣାଇବାକୁ ଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେତେ ପରସେଣ୍ଟ ରେଡ଼ିଏସନ୍ ରହିଲେ ବା କେତେ ଲିମିଟ୍ର ରେଡ଼ିଏସନ୍ ରହିଲେ ଆପଣ ସେଫ୍ ରହିବେ, ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, କାହିଁକିନା ଏଇ ରେଡ଼ିଏସନ୍ ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇପାରେ, ଆପଣଙ୍କୁ ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟ ମଧ୍ୟ ହୋଇପାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ତ ନିଶ୍ଚୟ ଆସୁଥିବ ଯେ ଏଇ ରେଡ଼ିଏସନ୍ କ'ଣ, ତାହା କିପରି ସୃଷ୍ଟି ହୋଇଥାଏ, ଆଉ ଏ ସାର୍ ଭ୍ୟାଲ୍ୟୁ କ'ଣ, ଆଉ ଏହାଦ୍ୱାରା ଆମକୁ କ'ଣ ଖରାପ ପ୍ରଭାବ ପଡ଼ିବ। ତ ଫ୍ରେଣ୍ଡ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଝେଇବି, ତେଣୁ ଭିଡ଼ିଓକୁ ବାସ୍ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। 2-3 ମିନିଟ୍ର ଭିଡ଼ିଓ, ଆପଣ ସବୁକିଛି ବୁଝିପାରିବେ। ଆପଣଙ୍କୁ ମୋବାଇଲ ୟୁଜ୍ କରିବା କେତେ ଟାଇମ୍ ପର୍ଯ୍ୟନ୍ତ ସେଫ୍ ଆଉ ସେଫ୍ କି ସେଫ୍ ନୁହଁ, ସବୁକିଛି ଡିଟେଲ୍ସରେ ଆପଣ ଜାଣିପାରିବେ। ତ ପ୍ରଥମ କଥା ହେଉଛି, ଆପଣ ଯଦି ଘଣ୍ଟା ଘଣ୍ଟା ଧରି ମୋବାଇଲକୁ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ବିଭିନ୍ନ ପ୍ରକାର ଡିଜିଜ୍ ହେବାର ଚାନ୍ସ ରହିଛି। ଏଇଟା ଗୋଟେ କମନ୍ ଜିନିଷ, ଆପଣଙ୍କୁ ହେଡ଼େକ୍ ହେବାର। ତ ଯଦି ଆପଣ ବାରମ୍ବାର ଫୋନ୍ ୟୁଜ୍ କରୁଛନ୍ତି, କାହା ସହିତ କଥା ହେଉଛନ୍ତି, ଆପଣ ଇୟରଫୋନ୍ ୟୁଜ୍ କରୁନାହାନ୍ତି, ଡାଇରେକ୍ଟଲି ମୋବାଇଲକୁ କାନରେ ଦେଇ କଥା ହେଉଛନ୍ତି, ତେବେ ଆପଣଙ୍କୁ ହେଡ଼େକ୍ ହେବାଟା ନିଶ୍ଚିନ୍ତ। ତ ଏଇଟା ଆପଣ ନିଜେ ମଧ୍ୟ ଦେଖିଥିବେ, ସେଥିପାଇଁ ଆପଣ ଟାବଲେଟ୍ ମଧ୍ୟ ଖାଉଥିବେ। ତ ଯଦି ସାର୍ ଭ୍ୟାଲ୍ୟୁ ଅଧିକ ରହୁଛି, ତେବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେବ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଏଇ ସାର୍ କ'ଣ ନା, ସାର୍ ହେଉଛି ସ୍ପେସିଫିକ୍ ଆବଜର୍ଭେସନ୍ ରେଟ୍, ଯେଉଁଟାକି ଆପଣଙ୍କର ବଡ଼ିର ଟିସ୍ୟୁ କେତେ ରେଡ଼ିଏସନ୍କୁ ଆବଜର୍ଭ କରିପାରିବ। ତାର ଯେଉଁ ଲିମିଟ୍ ରହିଛି, ଇଣ୍ଡିଆ ରହିଛି 1.6 watt per kg। SAR ଭ୍ୟାଲ୍ୟୁକୁ ତାର ୟୁନିଟ୍ ରହିଛି ୱାଟ୍ ପର୍ କେଜି, ଯେଉଁଟାକି ୟୁରୋପିଆନ୍ କଣ୍ଟ୍ରିରେ ରହିଛି 2.0 watt per kg। କିନ୍ତୁ ଯଦି ଆପଣଙ୍କର 1.6 ୱାଟ୍ ପର୍ କେଜିରୁ ଅଧିକ ରହୁଛି ସାର୍ ଭ୍ୟାଲ୍ୟୁ, ତେବେ ତାହା ଆପଣଙ୍କ ଶରୀର ପାଇଁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିପାରେ। ତ ଚର୍ମ ରୋଗଠୁ ଆରମ୍ଭ କରି ହେଡ଼େକ୍ ହେବା, ବିଭିନ୍ନ ପ୍ରକାର ରୋଗ ଏମିତି ଆପଣଙ୍କୁ ହେଇପାରେ। ତେବେ ଆପଣ ଏହାକୁ ଚେକ୍ କରିବେ କିପରି? ତ ଫ୍ରେଣ୍ଡସ୍, ଯଦି ଆପଣ ସାର୍ ଭ୍ୟାଲ୍ୟୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣ କ'ଣ କରିବାର ଅଛି, ଯେତେବେଳେ ଆପଣ ଫୋନ୍ କିଣିଥିଲେ, ତ ସେଇ ଯେଉଁ ଖୋଳ ଦେଇଥିଲା, ସେଥିରେ ଆପଣଙ୍କୁ ମେନସନ୍ ଥାଏ ଯେ ଏଇ ଯେଉଁ ଡିଭାଇସ୍ର ତାର ସାର୍ ଭ୍ୟାଲ୍ୟୁ କେତେ ବା ରେଡ଼ିଏସନ୍ ରେଟ୍ କେତେ ରହିଛି। ତ friends, radiation rate normally 1.6 watt per kg ଥାଏ। ଯଦି ତାଠୁ କମ୍ ରହିଛି ଆପଣଙ୍କ ମୋବାଇଲର, ତେବେ ଆପଣ ସେଫ୍ ରହିଛନ୍ତି। ଯଦି ତାଠୁ ଅଧିକ ରହିଛି, ତେବେ ଆପଣ ବିପଦରେ ରହିଛନ୍ତି। ତେବେ ତାକୁ ଯଦି ଆପଣ ସେ ଯେଉଁ ମୋବାଇଲ କିଣିଲା ବେଳେ ଯେଉଁ ଖୋଳରେ ଦେଖିନଥିଲେ କିମ୍ବା ସେ ଯେଉଁ ଖୋଳଟି ଆପଣଙ୍କର ଆଉ ମିଳୁନାହିଁ, ତେବେ ତାହା କିପରି ଆପଣ ଚେକ୍ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫାଷ୍ଟ ଆପଣ ଯିବେ ନିଜର ଡାଏଲରକୁ। ଡାଏଲର ଓପନ୍ କଲା ପରେ ତ ଏଠି ଆପଣ ସର୍ଚ୍ଚ କରିବେ ଷ୍ଟାର ହାଚ୍, ସରି, ଡାଏଲ୍ କରିବେ *#07, sorry, 07#। ତ ଆପଣ ଡାଏଲ୍ କରନ୍ତୁ *#07#। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସାର୍ ଭ୍ୟାଲ୍ୟୁ ଦେଖେଇଦେବ। ତ ଦେଖନ୍ତୁ, ଇଣ୍ଡିଆର ସାର୍ ଭ୍ୟାଲ୍ୟୁ ହେଉଛି 1.6 watt per kg। ତ ବର୍ତ୍ତମାନ ମୋର ୱାଟ୍ ଯେଉଁଟାକି ସାର୍ ଭ୍ୟାଲ୍ୟୁ ରହିଛି 0.617, ଯେଉଁଟାକି ମୁଁ ପୁରା ସେଫ୍ରେ ରହିଛି। ମୋ ମୋବାଇଲ ଏତେ ରେଡ଼ିଏସନ୍ ବାହାର କରୁନାହିଁ ଆଉ ଏହାକୁ ବ୍ୟବହାର କରିବା ମଧ୍ୟ ବିପଦପୂର୍ଣ୍ଣ ନୁହଁ। ତ ବିଭିନ୍ନ ମୋବାଇଲରେ ବିଭିନ୍ନ ପ୍ରକାର ସାର୍ ଭ୍ୟାଲ୍ୟୁ ଦେଇଥାଏ ଆଉ ବର୍ତ୍ତମାନ ତ ହେଡ଼୍ ଆଉ ବଡି ପାଇଁ ମଧ୍ୟ ଅଲଗା ଅଲଗା ସାର୍ ଭ୍ୟାଲ୍ୟୁ ରହିଛି। ଯଦି ବି ଆପଣଙ୍କର ହେଡ଼୍ ହେଉ ବା ବଡି ହେଉ, ବଡିର ସବୁବେଳେ କମ୍ ରହିବା ଦରକାର। ହେଡ଼୍ର 1.6 watt per kg ସବୁଥିରେ କମ୍ ରହିବା ଦରକାର, କିନ୍ତୁ ବଡି, ସରି, ହେଡ଼୍ ଟୁ ବଡିର ସାର୍ ଭ୍ୟାଲ୍ୟୁ ଆହୁରି କମ୍ ରହିବା ଦରକାର। ଯେତେ କମ୍ ରହିବ, ଆପଣ ସେତେ ସେଫ୍ ରହିବେ, ଆଉ ଯଦି ଏହା ଅଧିକ ରହୁଛି, ତେବେ ଆପଣ ବିପଦରେ ରହିଛନ୍ତି। ପ୍ରଥମ କଥା ହେଉଛି, ଆପଣ ଯଦି ଫୋନ୍କୁ ୟୁଜ୍ କରୁଛନ୍ତି, ତେବେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଫୋନ୍କୁ ଯେତେ କମ୍ ୟୁଜ୍ କରିବେ, କାହିଁକିନା ଆପଣଙ୍କ ଫୋନ୍ଠୁ ବାହାରୁଥିବା ରେଡ଼ିଏସନ୍ ତାହା ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗରେ ପକାଇପାରେ। ତ ବର୍ତ୍ତମାନ ଜମାନାରେ ରୋଗ ଗୋଟେ ଜିନିଷ କମନ୍ ହେଇଗଲାଣି। ଆପଣଙ୍କୁ ପ୍ରତିଦିନ କିଛି ନା କିଛି ରୋଗ ହେଉଛି, ହେଡ଼େକ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ହେଉଛି। ତାର ମୁଖ୍ୟ କାରଣ ହେଉଛି ଟେକ୍ନୋଲୋଜି ଯେତେ ଡେଭଲପ୍ ହେଉଛି, ସେତେ ରୋଗ ଆମକୁ ହେଉଛି। ଏଟାରେ ଆପଣ ସହମତ କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଟେକ୍ନୋଲୋଜି ଯାହା ବି ହେଉ, କିନ୍ତୁ ଆମକୁ ଯେଉଁ ଜିନିଷ ସବୁ ବାହାରୁଛି ଟେକ୍ନୋଲୋଜିର, ତାକୁ ଯେତେ କମ୍ ୟୁଜ୍ କରିବା, ଆମେ ସେତେ ସେଫ୍ ରହିବା। ତେଣୁ ଏଇ ଯେଉଁ ଫୋନ୍ ଆମ ଜୀବନରେ ଏମିତି ମିଶିଗଲାଣି କି ଆମେ ଦିନେ 2 ଦିନ ନ ଖାଇ ମଧ୍ୟ ବଞ୍ଚିପାରିବା, କିନ୍ତୁ ସକାଳୁ ଉଠି ଫୋନ୍ ୟୁଜ୍ ନ କଲେ ଆମ ଜୀବନ ଚାଲିଯାଉଛି। ତ ଏମିତି ବି ଆପଣଙ୍କୁ ଲାଗୁଥିବ। ତେଣୁ ଏଇ ଫୋନ୍କୁ ଯେତେ କମ୍ ୟୁଜ୍ କରିବେ, ସେତେ ସେଫ୍ ରହିବେ। ଆଉ ଗୋଟିଏ କଥା।
ତ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ଏ ଫୋନ୍ର ରେଡ଼ିଏସନ୍ ଆପଣଙ୍କ ଶରୀର ଉପରେ କମ୍ ପ୍ରଭାବ ପକାଉ, ତେବେ ସେଥିପାଇଁ ଆପଣ ୱେୟାର୍ଡ ହେଡ଼ଫୋନ୍ ୟୁଜ୍ କରନ୍ତୁ। ଯଦି ଆପଣ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କଥା ହେଉଛନ୍ତି, ତେବେ ସେଥିପାଇଁ ଆପଣ ୱେୟାର୍ଡ ହେଡ଼ଫୋନ୍, ଯେଉଁଥିରେ କି ତାର ଲାଗିଥିବ, ସେଇ ହେଡ଼ଫୋନ୍କୁ ହିଁ ବ୍ୟବହାର କରନ୍ତୁ। ଆଉ ଯଦି ଆପଣ ଭାବୁଛନ୍ତି ବ୍ଲୁଟୁଥ୍ ୟୁଜ୍ କରି କାମ ଚଳାଇଦେବେ, ତେବେ ବ୍ଲୁଟୁଥ୍ ଇୟରଫୋନ୍ରେ ମଧ୍ୟ ରେଡ଼ିଏସନ୍ କ୍ରିଏଟ୍ ହୋଇଥାଏ, ଯାହାକି ଆପଣଙ୍କ ଶରୀର ଉପରେ କୁପ୍ରଭାବ ପକାଇବ। ତେଣୁ ଆପଣ ୱେୟାର୍ଡ ହେଡ଼ଫୋନ୍ ୟୁଜ୍ କରନ୍ତୁ ଆଉ ଚେଷ୍ଟା କରନ୍ତୁ ଯେତେ କମ୍ ଫୋନ୍କୁ ୟୁଜ୍ କରିପାରିବେ। ଯେତେ କମ୍ ଫୋନ୍ ୟୁଜ୍ କରିବେ, ଆପଣ ସେତେ ସେଫ୍ ରହିବେ। ତ ବାସ୍ ଏତିକି ଥିଲା ଇନଫର୍ମେସନ୍, ଯାହା ଆପଣଙ୍କୁ ଜଣାଇବା ନିହାତି ଦରକାର ଥିଲା ଯେ ଫୋନ୍ର ରେଡ଼ିଏସନ୍ର ଯେଉଁ କୁପ୍ରଭାବ ରହିଛି, ତାହା ଆପଣଙ୍କ ଶରୀର ଉପରେ କ'ଣ କୁପ୍ରଭାବ ପକାଇବ। ତ ଜାଣିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ ଆଉ ଇନଫର୍ମେଟିଭ୍ ରହିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡ, 2-3 ମିନିଟ୍ର ଭିଡ଼ିଓ କହିକି 6 ମିନିଟ୍ର ଭିଡ଼ିଓ ହୋଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନେବେ। ତ ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.